ଗୋଟେ ଦୁର୍ନୀତି କଲେ ତାର ଗୋଟେ ତଦନ୍ତ ହୁଏ। ତଦନ୍ତ ହେଲା ପରେ ଜଣକୁ ସେ ଦୁର୍ନୀତିଗ୍ରସ୍ତ ନା ନାହିଁ ତା ଜଣାପଡ଼େ। ଏଠି ତ ତଦନ୍ତ ହେଇନାହିଁ, ଆଉ ତାକୁ ଆମେ ଦୋଷଯୁକ୍ତ ବୋଲି କହିବା କେମିତି? ପ୍ରଥମ କଥା ହେଲା। ଆଉ ସେ ଯିଏ ଯିଏ ତାଙ୍କୁ ବିରୋଧ କରୁଛନ୍ତି ସେମାନେ କେବଳ ଦୁର୍ନୀତିଗ୍ରସ୍ତ।
ଭିଜିଲାନ୍ସ ଦେଇଥିଲା ଆଜ୍ଞା ରିପୋର୍ଟ? ଭିଜିଲାନ୍ସ ତଦନ୍ତ କରି ରିପୋର୍ଟ ଦେଇଥିଲା।
ଭିଜିଲାନ୍ସ ରିପୋର୍ଟ ଦେଇଛି, କ'ଣ ରିପୋର୍ଟ ଦେଇଛି ଦେଖିକିରି ତା ଉପରେ ମୁଁ କହିପାରିବି ଯେ କାହିଁ 5T ସଚିବ ଏତେ ଦୁର୍ନୀତି କରୁଛନ୍ତି ତ ତାଙ୍କର ଉପରେ କୌଣସି ତଦନ୍ତ ହେଉନାହିଁ। ଅନେକ, ମୁଁ ତ କହିଛି, ଅନେକ ଅଫିସର ଅନେକ ପ୍ରକାର ଦୁର୍ନୀତି ସହିତ ସମ୍ପୃକ୍ତ ଅଛନ୍ତି, ତାଙ୍କର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଆପଣଙ୍କର ଅନେକ ମନ୍ତ୍ରୀ ଅଛନ୍ତି, ତାଙ୍କର ସମବାୟରେ ଅଭିଯୋଗ ଅଛି, ଅନ୍ୟାନ୍ୟ ଜାଗାରେ ଅଭିଯୋଗ ଅଛି, ତାଙ୍କୁ ହେଉନାହିଁ। ତ ଏଇଟା କ'ଣ ପାଇଁ କଲେ କ'ଣ ନାହିଁ, ଏଇଟା ତାର ଉପରେ ଆମେମାନେ ଆଗାମୀ ଦିନରେ ବିଧାନସଭା ଭିତରେ